ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓଟି ସମସ୍ତ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ। ଦେଖନ୍ତୁ, ଏହି ବର୍ଷ ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ମାର୍ଚ୍ଚ ମାସ 14 ତାରିଖ ଦିନ ଏବଂ ଗୋଟିଏ ଦିନରେ ପଡ଼ୁଛି ଏବଂ ଏହା ଦୀର୍ଘ 27 ବର୍ଷ ପରେ ହେବାକୁ ଯାଉଛି, ଯାହାଫଳରେ ଏହାର ପ୍ରଭାବ 12ଟି ଯାକ ରାଶି ଉପରେ ରହିବ। କିନ୍ତୁ ଆପଣଙ୍କ ବୃଷ ରାଶି ଉପରେ କ'ଣ ପ୍ରଭାବ ରହିବ, ତାହା ଜାଣିବା ପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ। ଦେଖନ୍ତୁ, ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନ ଏହି ଅପୂର୍ବ ସଂଯୋଗ ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ଠାରୁ ବଦଳିବାକୁ ଯାଉଛି, କାରଣ ପ୍ରମୁଖ ଗ୍ରହମାନଙ୍କ ଚଳନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି ଏବଂ ପୁଣି ଥରେ ଆପଣଙ୍କ ଜୀବନକୁ ଖୁସି ଫେରିବାକୁ ଯାଉଛି। ଦେଖନ୍ତୁ, ଏହି ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ଦିନ ସୂର୍ଯ୍ୟ କରିବେ ରାଶି ପରିବର୍ତ୍ତନ ଏବଂ ଏହି ମାର୍ଚ୍ଚ ମାସ 29 ତାରିଖ ଦିନ ଏବଂ ଦୀର୍ଘ 2.5 ବର୍ଷ ପରେ ଶନିଦେବ କରିବେ ରାଶି ପରିବର୍ତ୍ତନ, ଯାହାଫଳରେ ଆପଣଙ୍କ ଜୀବନରେ ନିଶ୍ଚିତ କିଛିଟା ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା, ଏହି ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନିଜର ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିବା, ଆପଣଙ୍କ ଜୀବନରେ କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ ଏହି ଅପୂର୍ବ ସଂଯୋଗ ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ଠାରୁ, ବିଶେଷ ଭାବରେ ଏହି ପ୍ରମୁଖ ଗ୍ରହମାନଙ୍କର ରାଶି ପରିବର୍ତ୍ତନରେ ଆପଣଙ୍କ ଜୀବନରେ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ରହୁଥିଲା। ଆପଣ ଅଧିକ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ। ବିଶେଷ ଭାବରେ ଆପଣ ଋଣ ଆଣିଥିଲେ, କିନ୍ତୁ ଋଣଟି ଶୁଝି ପାରୁନଥିଲେ ଏବଂ ଋଣର ଭାରଟି ଆପଣଙ୍କ ଉପରେ ବଢ଼ି ଚାଲିଥିଲା, ଯାହାଫଳରେ ଏହି ଋଣକୁ ବା ଅର୍ଥକୁ କେନ୍ଦ୍ର କରି ଆପଣଙ୍କ ପରିବାରରେ ଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଯାଉଥିଲା। ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ହେଉଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା। ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତିଙ୍କ ପାଇଁ ମଧ୍ୟ ଆପଣ ଚିନ୍ତିତ ରହୁଥିଲେ ଏବଂ ସନ୍ତାନ ହେବାରେ ବିଳମ୍ବ ମଧ୍ୟ ଆପଣଙ୍କୁ ବହୁତ ଚିନ୍ତା ପ୍ରଦାନ କରୁଥିଲା। ବ୍ୟାପାର ବାଣିଜ୍ୟରେ ଆପଣଙ୍କର ଲସ୍ ହେଉଥିଲା। ପ୍ରେମ ଜୀବନରେ ସମସ୍ୟା ଦେଖାଦେଉଥିଲା। ଦାମ୍ପତ୍ୟ ଜୀବନରେ ମଧ୍ୟ ଛୋଟ ଛୋଟ କଥାକୁ ନେଇ କଳହ ଲାଗି ରହୁଥିଲା। ଆପଣ ବହୁତ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ ଏବଂ ଆପଣ ଶରୀରରେ ପୀଡ଼ା ଯନ୍ତ୍ରଣା ମଧ୍ୟ ଅନୁଭବ କରୁଥିଲେ। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି।
ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କ ବୃଷ ରାଶିରେ ନବଗ୍ରହଙ୍କର ସ୍ଥିତି ଏହି ଅପୂର୍ବ ସଂଯୋଗ ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ଠାରୁ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ଦେବଗୁରୁ ବୃହସ୍ପତି, ଦ୍ୱିତୀୟ ଗୃହରେ ମଙ୍ଗଳ, ପଞ୍ଚମ ଗୃହରେ କେତୁ, ଦଶମ ଗୃହରେ ସୂର୍ଯ୍ୟ ଏବଂ ଶନି ଏବଂ ଏକାଦଶ ଗୃହରେ ରାହୁ, ବୁଧ ଏବଂ ଶୁକ୍ର ବିରାଜମାନ କରିଛନ୍ତି, ଯାହା ଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଦଶମ ଗୃହଟି ଅଧିକ ପ୍ରଭାବିତ ହେଉଥିବ, କାରଣ ସୂର୍ଯ୍ୟ ଶନି ପିତା ପୁତ୍ର ଉଭୟ ଆପଣଙ୍କର ଦଶମ ଗୃହରେ ବିରାଜମାନ କରିଛନ୍ତି ଏବଂ ଏହି ପିତା ପୁତ୍ରଙ୍କ ମଧ୍ୟରେ ଶତ୍ରୁତା ମନୋଭାବ ରହିଥାଏ। ତେଣୁକରି ଆପଣଙ୍କର ଦଶମ ଗୃହଟିକୁ ଅଧିକ ପ୍ରଭାବିତ କରିଥିବେ। ଦେଖନ୍ତୁ, ଦଶମ ଗୃହ ହେଉଛି ଆପଣଙ୍କ କର୍ମକ୍ଷେତ୍ରର ଗୃହ, ଆପଣଙ୍କ କାର୍ଯ୍ୟସ୍ଥଳୀର ଗୃହ। ଆପଣ ଦେଖିବେ ଆପଣଙ୍କ ପରିଶ୍ରମ ଅଧିକ ରହୁଥିବ, କିନ୍ତୁ ଆପଣଙ୍କୁ ରେଜଲ୍ଟ ମନପସନ୍ଦର ମିଳୁନଥିବ। ଆପଣ ଅସନ୍ତୋଷ ରହୁଥିବେ, ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହୁଥିବ, ସନ୍ଦେହ ରହୁଥିବ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ଆୟ କମ୍, ବ୍ୟୟ ଅଧିକ ରହୁଥିବ। ଆପଣଙ୍କର ଇନକମ୍ ଆପଣଙ୍କ ପରିଶ୍ରମ ଅନୁସାରେ ହେଉନଥିବ, କାରଣ ଆପଣଙ୍କର ଏହି ଦଶମ ଗୃହ କର୍ମର ଗୃହଟି ବହୁତ ଭାବରେ ପ୍ରଭାବିତ ହୋଇ ରହିଛି। ତେବେ ଯଦି ଆମେ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ତେବେ ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କର ପ୍ରଥମ ଗୃହରୁ ଜଣାପଡ଼େ ଏବଂ ପ୍ରଥମ ଗୃହରେ ଦେବଗୁରୁ ବୃହସ୍ପତି ବିରାଜମାନ ହୋଇଛନ୍ତି। ତେଣୁକରି ଆପଣଙ୍କ ସ୍ୱାସ୍ଥ୍ୟରେ ବିଶେଷ ଭାବରେ କୌଣସି ବଡ଼ ସମସ୍ୟା ଆପଣ ଦେଖିବେ ନାହିଁ। କିନ୍ତୁ କିଛିଟା ଆପଣଙ୍କର ଆଣ୍ଠୁ, ଗଣ୍ଠି, ଅଣ୍ଟା, ହାତ, ପାଦ ଏହିଭଳି କିଛିଟି ଆପଣଙ୍କୁ ଛୋଟ ଛୋଟ ସମସ୍ୟା ଆପଣ ଦେଖିପାରନ୍ତି। ବିଶେଷ ଭାବରେ ଦେଖିବେ ଆପଣଙ୍କର ମୋଟାପା ଟିକେ ବଢ଼ିଯାଉଥିବ, ଆପଣଙ୍କୁ ଖାଦ୍ୟ ପାନୀୟରେ ସମସ୍ୟା ହେଉଥିବ। ଆପଣ ଦେଖିବେ ଯାହା ଖାଉଥିବେ ଆପଣଙ୍କର ଡାଇଜେସନରେ ସମସ୍ୟା, ପେଟରେ ଗ୍ୟାସ୍ ହେବା ସମସ୍ୟା, ଏହିଭଳି ଛୋଟ ଛୋଟ ସମସ୍ୟା ଆପଣ ଦେଖୁଥିବେ। କୌଣସି ବିଶେଷ ବଡ଼ ସମସ୍ୟା ଆପଣଙ୍କ ଜୀବନରେ ଆସିବ ନାହିଁ, କାରଣ ଗୁରୁ ଆପଣଙ୍କର ପ୍ରଥମ ଗୃହରେ ବିରାଜମାନ ହୋଇଥିବା ହେତୁ ଆପଣଙ୍କୁ କୌଣସି ବଡ଼ ସମସ୍ୟା ଦେବେ ନାହିଁ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ଦ୍ୱିତୀୟ ଗୃହରୁ ଜଣାପଡ଼େ ଏବଂ ଆପଣଙ୍କର ଦ୍ୱିତୀୟ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି। ତେଣୁକରି ଆପଣଙ୍କର ପୂର୍ବରୁ ଯେଉଁ ବ୍ୟୟ ହେଉଥିଲା ତାହା ଏବେ ଆପଣଙ୍କର ବଞ୍ଚିଯିବ। ଆପଣଙ୍କର ଅର୍ଥ ସେଭିଂ କରିବେ। ଆପଣ ଯେଉଁ ଋଣ ଆଣିଛନ୍ତି ଏବଂ ଋଣରେ ଛନ୍ଦି ହୋଇଗଲେଣି, ସେହି ଋଣ ଆପଣ ପଇଠ କରିବେ ଏବଂ ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତା ବଢ଼ିଯିବ। ଆପଣଙ୍କ ଜୀବନରେ ଅର୍ଥକୁ ଦେଇ ଯେଉଁ ଚିନ୍ତା ରହୁଥିଲା ତାହା ମଧ୍ୟ ଦୂର ହୋଇଯିବ। ବିଶେଷ ଭାବରେ ଆପଣ ଅର୍ଥ ସେଭିଂ କରିବା ଆରମ୍ଭ କରିବେ, କିଛିଟା ଅର୍ଥ ସଞ୍ଚୟ କରିବେ ଏବଂ ଆପଣ ସେହି ଅର୍ଥକୁ ଇନଭେଷ୍ଟ ମଧ୍ୟ କରିବା ପାଇଁ ଚିନ୍ତା କରିବେ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କ, ଶିକ୍ଷା ଏବଂ ଆପଣଙ୍କ ସନ୍ତାନକୁ ଦେଖିବା, ତେବେ ଆପଣଙ୍କର ପଞ୍ଚମ ଗୃହରେ କେତୁ ବିରାଜମାନ କରିଛନ୍ତି ଏବଂ ମେ ମାସ 18 ତାରିଖ ପର୍ଯ୍ୟନ୍ତ କେତୁ ଆପଣଙ୍କ ପଞ୍ଚମ ଗୃହରେ ରହିବେ। ତେଣୁକରି ଦେଖନ୍ତୁ, ଆପଣଙ୍କ ମେ ମାସ 18 ତାରିଖ ପରେ ସନ୍ତାନ କନସିଭ୍ କରିବାର ଯୋଗଟି ବହୁତ ଭଲ ବନୁଛି। ଆପଣ ଏହି ସମୟ ମଧ୍ୟରେ ଯଦି ସନ୍ତାନ ପାଇଁ ଚେଷ୍ଟା କରନ୍ତି, ଆପଣଙ୍କୁ ସୁଫଳ ମିଳିବ। ତା ସହିତ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେହିମାନଙ୍କ ପାଇଁ ମେ ମାସ 18 ତାରିଖ ପରେ ମଧ୍ୟ ବହୁତ ଭଲ ସମୟ ଆସିବ। ଯଦି କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ଯଦି କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ତେବେ ଆପଣଙ୍କୁ ସୁଫଳ ମିଳିବ। ବିଶେଷ ଭାବରେ ଆପଣଙ୍କ ମନପସନ୍ଦ କଲେଜରେ ଆଡ଼ମିସନ୍ ମିଳିବ, ଆପଣଙ୍କ ମନପସନ୍ଦର କୋର୍ସ କରିପାରିବେ। ଶିକ୍ଷା ପାଇଁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାରଣ କେତୁ ଆପଣଙ୍କୁ ଏବେ ଭ୍ରମିତ କରୁଥିବେ। ଆପଣ ପଢ଼ୁଥିଲେ ମଧ୍ୟ ମନ ରହୁନଥିବ, ଆପଣଙ୍କ ପାଠ ପଢ଼ାରେ ମନ ଲାଗୁନଥିବ, ଆପଣ ପାଠକୁ ଛାଡ଼ି ଅଲଗା ଦିଗ ପ୍ରତି ଅଧିକ ଆକର୍ଷିତ ହେଉଥିବେ। ତେଣୁକରି ମେ ମାସ 18 ତାରିଖ ପର୍ଯ୍ୟନ୍ତ ଆପଣ ପାଠକୁ ନେଇ କିଛିଟା ସମସ୍ୟା ଦେଖିପାରନ୍ତି। ଯଦି ଆମେ ଦେଖିବା ପ୍ରେମ ସମ୍ପର୍କରେ ଆପଣ ଏବେ ଛୋଟ ଛୋଟ ସନ୍ଦେହ, ମତାନ୍ତର, ମନାନ୍ତର ଏହିଭଳି କିଛିଟା ସମସ୍ୟା ଦେଖୁଥିବେ। ଦେଖନ୍ତୁ, ଏହି ସମସ୍ୟା ଆପଣଙ୍କ ଜୀବନରେ କୌଣସି ବଡ଼ ଡିସ୍ପ୍ୟୁଟ୍ ଆଣିବ ନାହିଁ କିମ୍ବା ବଡ଼ ଦୂରତା କ୍ରିଏଟ୍ କରିବନି। ଆପଣଙ୍କ ପ୍ରେମ ସମ୍ପର୍କରେ ଯେଉଁ ଦୂରତା ଅଛି, ଏହି ଦୂରତା ମଧ୍ୟ ଦୂର ଆପଣ ଦେଖିବେ ପ୍ରେମ ସମ୍ପର୍କକୁ ବିବାହର ରୂପ ଦେବା ପାଇଁ ମଧ୍ୟ ଚେଷ୍ଟା କରିବେ ଏବଂ ଆପଣ ସେଥିରେ ସଫଳ ମଧ୍ୟ ହେବେ। ଯଦି ଆମେ ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବୈବାହିକ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିଛି। ଆପଣଙ୍କ ବିବାହରେ ଯଦି କିଛି ପୂର୍ବରୁ ମତାନ୍ତର, ମନାନ୍ତର କିମ୍ବା ଯେକୌଣସି ଡିସ୍ପ୍ୟୁଟ୍ ଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କ ସାଥୀଙ୍କ ଜୀବନରେ ଆପଣ ବଡ଼ ପରିବର୍ତ୍ତନ ଦେଖିବେ। ତାଙ୍କ ସ୍ୱାସ୍ଥ୍ୟରେ ବଡ଼ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କ ସାଥୀ ଯେଉଁ ବିଜନେସ୍ କରୁଛନ୍ତି କିମ୍ବା ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ମୋଟାମୋଟି ଭାବେ ଦେଖିବାକୁ ଗଲେ ବୈବାହିକ ସମ୍ପର୍କ ବହୁତ ଭଲ ରହିଛି ଏବଂ ଏହି ମୀନ ସଂକ୍ରାନ୍ତି ପରେ ମଧ୍ୟ ଆପଣଙ୍କ ବୈବାହିକ ସମ୍ପର୍କରେ ଆହୁରି ମଧୁରତା ଆସିବ, ନିକଟତରତା ଆସିବ, ବୁଝାମଣା ବଢ଼ିଯିବ ଏବଂ ପ୍ରେମ ରୋମାନ୍ସର ବୃଦ୍ଧି ଘଟିବ। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ବ୍ୟବସାୟକୁ ଦେଖିବା, ଆପଣଙ୍କ ଚାକିରିକୁ ଦେଖିବା, ତେବେ ଦେଖନ୍ତୁ ସୂର୍ଯ୍ୟ ଏହି 14 ତାରିଖ ଦିନ ଆପଣଙ୍କର ଦଶମ ଗୃହ ତ୍ୟାଗ କରିବେ ଏବଂ 29 ତାରିଖ ଦିନ ଶନି ତ୍ୟାଗ କରିବେ। ତେଣୁକରି ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ବଡ଼ ପରିବର୍ତ୍ତନ ଦେଖିବେ। ଆପଣଙ୍କର ଜବ୍ ଚେଞ୍ଜ ହୋଇପାରେ, ଆପଣଙ୍କର ପୋଷ୍ଟ ଚେଞ୍ଜ ହୋଇପାରେ, ପ୍ରମୋସନ୍ ହୋଇପାରେ, ସାଲାରୀ ଇନକ୍ରିମେଣ୍ଟ ହୋଇପାରେ କିମ୍ବା ଯେକୌଣସି ଉପାୟରେ ଦେଖିବେ ଆପଣଙ୍କ କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବ ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଯଦି ଆମେ ଦେଖିବା ବ୍ୟବସାୟୀମାନଙ୍କୁ, ତେବେ ବ୍ୟବସାୟୀମାନଙ୍କର ପରିଶ୍ରମ ବଢ଼ିଯିବ। ପରିଶ୍ରମ ଅନୁପାତରେ ସେମାନଙ୍କୁ ଧନ ଆମଦାନୀ ମିଳିବ ଏବଂ ଆୟ ବୃଦ୍ଧି ହେବ। ବ୍ୟବସାୟରେ ଯେଉଁ କରଜ ପରିସ୍ଥିତି ଚାଲିଛି, ତାହା ମଧ୍ୟ ଦୂର ହୋଇଯିବ ଏବଂ ବ୍ୟବସାୟରେ ଦେଖିବେ ଆପଣ ଯଦି ଅର୍ଥ ଆଣିଥିଲେ, ପଇଠ କରିପାରୁନଥିଲେ, ତାହା ମଧ୍ୟ ଆପଣ କରିଦେବେ। ମୋଟାମୋଟି ଭାବେ ଏହି ମୀନ ସଂକ୍ରାନ୍ତି ଓ ଦୋଳ ପୂର୍ଣ୍ଣିମା ପରେ ଆପଣଙ୍କର ଭାଗ୍ୟରେ ନିଶ୍ଚିତ ପରିବର୍ତ୍ତନ ଆସିବ ଏବଂ ଦେଖନ୍ତୁ ମାର୍ଚ୍ଚ ମାସ 29 ତାରିଖ ପରେ ତ ନିଶ୍ଚିତ ପରିବର୍ତ୍ତନ ଆପଣ ଦେଖିବେ। ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ସାଥୀଙ୍କର ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।